ରାଜ୍ୟରେ ଧାନ ସଂଗ୍ରହ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେପି ସାଂସଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ଯାଇ ଦିଲ୍ଲୀରେ ଆଲୋଚନା। ଚାଷୀଙ୍କ ସମସ୍ୟା ନେଇ ଲୋଡ଼ିଲେ କେନ୍ଦ୍ରର ସହାୟତା। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟ କଇମୁଣ୍ଡି ଜଙ୍ଗଲରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳୁଛି ଦେଉଳିଆ ବାଘରାଖୋଲ ଜଙ୍ଗଲ। ନିଆଁ ଆୟତ୍ତ ନହେଲେ ଅଭୟାରଣ୍ୟକୁ ବ୍ୟାପିବା ଆଶଙ୍କା। ସେପଟେ ଶିମିଳିପାଳରେ ଆଜି ସ୍ଥିତି ଅନୁଧ୍ୟାନ କରିବ ଟାସ୍କଫୋର୍ସ ଟିମ୍। କୋଇଲା ପରିବହନକୁ କେନ୍ଦ୍ର କରି ମୁହାଁମୁହିଁ ଜନତା ପୋଲିସ। ସୁନ୍ଦରଗଡ଼ ହେମଗିରି ଥାନା ଭିତରକୁ ଧସେଇ ପଶିବାକୁ ସ୍ଥାନୀୟ ଲୋକଙ୍କ ଉଦ୍ୟମ। ପୋଲିସର ମୃଦୁ ଲାଠି ଚାଳନା। ଗିରଫ ଗାଁ ଲୋକଙ୍କୁ ଛାଡ଼ିବାକୁ ଲୋକଙ୍କ ଦାବି। ଖରାଦିନ ନ ଆସୁଣୁ ପାଣି ପାଇଁ ଡହଳ ବିକଳ ପରିସ୍ଥିତି। ଗଞ୍ଜାମ ଜିଲ୍ଲାରେ ଦେଖାଦେଲାଣି ଉତ୍କଟ ସମସ୍ୟା। ନିୟମିତ ପାଣି ଆସୁନଥିବାରୁ ବଢୁଛି ଲଟେରୀ। ଯାହାର ଉଠିବ ନା ସେ ପାଇବ ପାଣି। 4 ଦିନ ହେଲା ଅଚଳ ବିଧାନସଭାକୁ ସ୍ୱାଭାବିକ ପାଇଁ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଅସମାପ୍ତ। ଦାବିରେ ଅଟଳ ଶାସକ ଓ ବିରୋଧୀ। ମିଟିଂ ଅଧାରୁ ଉଠି ପଳାଇଲେ କଂଗ୍ରେସ ସଭ୍ୟ। କରୋନାର ନୂଆ ଷ୍ଟ୍ରେନ୍ ଓ ସଂକ୍ରମଣକୁ ଦେଖି ବଢୁଛି ଛନକା। ସେପଟେ ଗୁଜରାଟର ଚାରି ପ୍ରମୁଖ ସହର ଅହମ୍ମଦାବାଦ, ସୁରତ, ବଡୋଦରା ଏବଂ ରାଜକୋଟରେ ଫେରିଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର ନାଗପୁରରେ ଜାରି ରହିଛି ସାପ୍ତାହିକ ଲକଡାଉନ। ରାଜ୍ୟରେ କରୋନା କହର ବେଳେ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତି ମାମଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କଲା ଭିଜିଲାନ୍ସ। ଆସନ୍ତା 26ରେ ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଜବତ ଗାଡ଼ିରୁ ମହିଳାଙ୍କ କଙ୍କାଳ ଉଦ୍ଧାର ଘଟଣା। କମିଶନରେଟ୍ ପୋଲିସ ଓ ଡିସିପିଙ୍କୁ ରିପୋର୍ଟ ତଲବ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମାସକ ଭିତରେ ତଦନ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ।